ଆମେ ବହୁତ ଖୁସି ଯେ ଆମେ କଷ୍ଟମରର ତାଙ୍କର ୱାଣ୍ଟସଟାକୁ ଫୁଲଫିଲ୍ କରିପାରୁଛୁ। ସେ କେତେ ପରିଶ୍ରମ କରିକି ଯେଉଁ କଏନ୍ ଗୁଡ଼ା ଜମା କରିଥିବେ, କେତେ ବର୍ଷ ହେଲା କି କେତେ ଦିନ ହେଲା। ଅବଶ୍ୟ ଆମ ପାଇଁ ତ ଟିକେ କଷ୍ଟକର କଏନ୍ ଗଣିବାର, ପୁଣି ତାକୁ ବ୍ୟାଙ୍କରେ ଦେବାର କି ଯାହା ବି ଅଛି, କିନ୍ତୁ କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ଆମର ସବୁବେଳେ ଅଛି। କଷ୍ଟମର ଯେଉଁ ଖୁସିରେ ସେ ନେଇକି ଆସିଲେ, ସେ 4 ଦିନ ହେଲା ଆମକୁ କଣ୍ଟିନ୍ୟୁଅସଲି ଫୋନ୍ କରୁଥିଲେ ଆମ ମ୍ୟାନେଜରକୁ ଯେ ଆଜ୍ଞା ନେବେ ତାହେଲେ ମୁଁ ନେଇକି ଯିବି, ନେବେ ତାହେଲେ ନେଇକି ଯିବି। ମୁଁ ବାହାରେ ଥିଲି, ମୋ ମ୍ୟାନେଜର ମୋତେ ଫୋନ୍ କରି ପଚାରିଲେ, ମୁଁ କହିଲି ନା, କଷ୍ଟମର ଯଦି କରୁଛନ୍ତି କଷ୍ଟ ହଉ ବରଂ ଆମେ ତାଙ୍କୁ ଗାଡ଼ି ଡେଲିଭରି ଦେବା।
ବାଇକ୍ ନେବା ପାଇଁ ଆସିଥିଲି ଆଉ ଚିଲର ପଇସା ଦେଇକି 62,000।
କେତେ ବର୍ଷ ଲାଗିଲା ଏମିତି କି ପାଇଁ, ମାନେ ଚିନ୍ତାଧାରା ଆସିଲା, କୋଉଠୁ ଆସିଲା?
ଟାଇମ୍ ଲାଗିଗଲା, 15 ବର୍ଷ ପାଖାପାଖି ଲାଗିଗଲା। ଚିନ୍ତାଧାରା ସେମିତି କିଛି ନଥିଲା, ମାନେ ଚିଲର ପଇସା ଗୋଟେ ଷ୍ଟକ୍ ହେଇକି ଥିଲା। ତ ମୁଁ କେଉଁ ଜାଗାରେ ସେଟାକୁ ଇନଭେଷ୍ଟ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନଥିଲି। ବ୍ୟାଙ୍କକୁ ଗଲେ ବ୍ୟାଙ୍କରେ ଟିକେ ଲେଟ୍ ହେବ, ତ ବ୍ୟାଙ୍କରେ ମୁଁ ସେଥିପାଇଁ ବ୍ୟାଙ୍କ ଗଲିନି। ତ ଡାଇରେକ୍ଟ ସୋରୁମ୍କୁ କଣ୍ଟାକ୍ଟ କରିକି ପଚାରିଲି, ଚିଲର ପଇସା ଦ୍ୱାରା ବାଇକ୍ କି ଗାଡ଼ି କିଛି ମିଳିବ? ମାନେ କହିଲେ ହଉ, ଆମେ ଜଣାଇବା ତୁମକୁ କହିଲେ। ତ କିଛି ଦିନ, 2 ଦିନ ପରେ ମୋତେ କଲ୍ କଲେ ଯେ ଆଉ ଥରେ ହେଇଯିବ, ନେଇକି ଆସନ୍ତୁ। ତ ମୁଁ ଆଜି ନେଇକି ଆସିଛି।